କେନ୍ଦୁଝର ଦେଶୀ ଆମ୍ବ ଭାରି ସୁଆଦିଆ, ଯିଏ ଖାଇଥିବ ଜାଣିଥିବ। ପୂର୍ବରୁ କେନ୍ଦୁଝର ସହରରୁ କଟକ ଗଲାବେଳେ କେନ୍ଦୁଝର ଜିଲ୍ଲାର ରାସ୍ତା ଦୁଇପଟେ ବିରାଟ ବିରାଟ ଆମ୍ବ ଗଛ ଥିଲା। ପରସ୍ପରକୁ ରାସ୍ତା ଉପରେ ହାତ ମିଳେଇ ଛାଇ ପ୍ରଦାନ କରୁଥିଲେ। ଗାଡ଼ି ପୁରା ଛାଇରେ ଯିବ। ବଉଳ ଦିନେ ବାସ୍ନାରେ ମହକି ଉଠେ, ଶରୀର ପୁଲକିତ ହୁଏ। କେନ୍ଦୁଝର ସହର ମୁଖ୍ୟ ଡାକ୍ତରଖାନା ପାଖରୁ ଗୋବିନ୍ଦପୁର ସିଲୁଆଁ ଯାଏଁ ଆମ୍ବ ଗଛ ଭରି ରହିଥିଲା। ଏବେ ବି ସେହି ସବୁ ପୁରୁଣା ଗଛ ରହିଛି, ଆମ୍ବ ଫଳୁଛି। ଷ୍ଟାଡିୟମ ଓ ସାମ୍ନା ବାଲୁକେଶ୍ୱର ପଡ଼ିଆ ବି ଆମ୍ବ ତୋଟା ଥିଲା। ମେଡିକାଲ ପାଖରେ ଗଉଡ଼ ତୋଟା ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ବ୍ରିଟିଶ ପଲଟନ କେନ୍ଦୁଝର ଦେଇ ଯାଉଥିଲେ। ଟାଉନ ହଲ୍ ସାମ୍ନା ଆମ୍ବ ତୋଟା ଛାଇ ଦେଖି ବିଶ୍ରାମ କରିଥିଲେ। ତମ୍ବୁ ମାରି କଞ୍ଚା ଆମ୍ବ ଖାଇଥିଲେ। କେନ୍ଦୁଝର ଜଳବାୟୁ ଆମ୍ବ ଲାଗି ଉପଯୁକ୍ତ। ତେଲକୋଇ, ବାଂଶପାଳରେ ପ୍ରଚୁର ଦେଶୀ ଆମ୍ବ ଫଳେ। ବେଶୀ ହେଲେ ଆମ୍ବ ସଢ଼ା କରି ଆଦିବାସୀ ଲୋକେ ବିକନ୍ତି। ତେବେ ଆମ୍ବ ପ୍ରକ୍ରିୟାକରଣ ଶିଳ୍ପ ନଥିବାରୁ ଆମ୍ବ ଅଭାବୀ ବିକ୍ରି ହୁଏ। ବଣ ପାହାଡ଼ ଆଭ୍ୟନ୍ତର ଅଞ୍ଚଳରେ ବି ଦଲାଲ ଯାଇ ପହଞ୍ଚି ଆମ୍ବ ତୋଳି କଲିକତା ବୋହି ନେଉଛନ୍ତି। ପ୍ରକୃତ ଆମ୍ବ ଚାଷୀ ନାମକୁ ପଇସା ପାଏ, ଦଲାଲ ମାଲାମାଲ ହୁଏ। କେନ୍ଦୁଝରର ମୁଖ୍ୟତଃ ତୋଟା ସୁଡ଼ି ଆମ୍ବ ଛାଡ଼ି ଜାତି ଜାତିକା କଲମୀ ଆମ୍ବ ଚାଷ ହୁଏ। 30 ବର୍ଷ ତଳେ କେନ୍ଦୁଝର ମାଟିର ସୁଯୋଗ୍ୟ ସନ୍ତାନ ଉଦ୍ୟାନବିତ୍ ଚିତ୍ତରଞ୍ଜନ ଦାସଙ୍କ ନିଷ୍ଠା ଲାଗି ତେଲକୋଇ ଅଞ୍ଚଳ ତଥା ଅନ୍ୟ ସ୍ଥାନରେ ଉତ୍କୃଷ୍ଟ ଆମ୍ବ ଚାରା ଲାଗିଲା, ଯାହାର ଫଳ ଏବେ ସମସ୍ତେ ପାଉଛନ୍ତି। ଅବଶ୍ୟ ଆମ ଚାଷୀ ଭାଇମାନେ ଅକ୍ଳାନ୍ତ ଉଦ୍ୟମ କରିଛନ୍ତି। କଲିଜା ମୁଣ୍ଡା ବୋଲି ଜଣେ ଶ୍ରମିକ ନାମରେ ମଧ୍ୟ ଏକ ଦେଶୀ ଆମ୍ବ ଚାରା ଏଠାରେ ପ୍ରସ୍ତୁତ ହୋଇଥିଲା। ତେବେ ଏହି ଆମ୍ବ ସଂସ୍କୃତିକୁ ମନେକରି ମେଳା ଲାଗି ଅନେକ ଦରଖାସ୍ତ ପଡ଼ିଛି, ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଇଛି। ଶେଷରେ ଆଜି କେନ୍ଦୁଝର ସହର ମଝିରେ ଥିବା ସରକାରୀ ବାଳିକା ବିଦ୍ୟାଳୟ ସାମ୍ନାରେ ଜିଲ୍ଲା ପ୍ରଶାସନ ଓ ଓର୍ମାସ ଆନୁକୂଲ୍ୟରେ ଏକ ଆମ୍ବ ମେଳା ଅନୁଷ୍ଠିତ ହୋଇଛି। ଏହାକୁ ଗାଁ ଆମ୍ବ ପସରା ନାମରେ ନାମିତ କରାଯାଇଛି। ମିଶନ ଶକ୍ତି ମହିଳା ଓ ଆମ୍ବ ଚାଷୀଙ୍କ ଉପସ୍ଥିତିରେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଏହାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ଓ ସଦର ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁ ଉପସ୍ଥିତ ରହି ଚାଷୀଙ୍କୁ ଉତ୍ସାହିତ କରିଥିଲେ। ଓର୍ମାସ ଅଧିକାରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ। ତେଲକୋଇ, ଶିବନାରାୟଣପୁର, ଗୋଡ଼ା, ବଳଭଦ୍ରପୁର ଅଞ୍ଚଳର ଆମ୍ବ ଚାଷୀ ନିଜ ଦଶେରୀ, ହେମସାଗର, କ୍ଷୀରସାଗର, ନୀଲମ, ଲେଙ୍ଗଡ଼ା, ବାଙ୍ଗନପାଲି ଆଦି ଆମ୍ବ ଆଣି ଏଠାରେ ବିକ୍ରି କରୁଛନ୍ତି। ବିନା କାର୍ବାଇଡ୍ ଦିଆ ଆମ୍ବ 55ରୁ 56 ଟଙ୍କା କିଲୋ ଅଛି। ଲୋକ ଭିଡ଼ି କରି କିଣି ନେଉଛନ୍ତି। ଆମ୍ବ ସହ ସେଠାରେ ଦେଶୀ ଲିଚୁ, ଜାମୁକୋଳି, ପଣସ, ତରଭୁଜି ବିକ୍ରି ହେଲେ ବିଭିନ୍ନ ଚାଷୀ ଉପକୃତ ହୁଅନ୍ତେ। ସାବିତ୍ରୀ ବେଳେ ଫଳ କଳାବଜାରୀ, ଲୁଣ୍ଠନ, ଅରାଜକତା ବାଟକୁ ଆସନ୍ତା ବୋଲି ଲୋକେ କହୁଥିଲେ। ତେବେ ଏପରି ମେଳା ଆୟୋଜନ ଜିଲ୍ଲା ପ୍ରଶାସନ ଓ ଓର୍ମାସର ଏକ ବଳିଷ୍ଠ ପଦକ୍ଷେପ, ଚାଷୀ ନିଶ୍ଚିତ ଉପକୃତ ହେବେ। ଅତିରିକ୍ତ ଜିଲ୍ଲାପାଳ ସୁଷମା ବିଲୁଙ୍ଗ ଏହି ଗାଁ ଆମ୍ବ ପସରା ମେଳାକୁ ଉଦ୍ଘାଟନ କରିଥିଲେ। ଓର୍ମାସ ଜିଲ୍ଲା ମୁଖ୍ୟ କାର୍ଯ୍ୟନିର୍ବାହୀ ସପନ ଗୋସ୍ୱାମୀ ଉପସ୍ଥିତ ଥିଲେ।
ପ୍ରାଚୀବାଳା ସାହୁ। ଆମ୍ବ ମେଳାକୁ ଆସିଥିଲି। ମେଳା ତ ଭଲ ଲାଗିଲା, ଆଉ ବେଶୀ ଭଲ ଲାଗିଲା ଚାଷୀମାନେ ଏଥିରେ ଉପକୃତ ହେବେ। ଆପଣ ଜାଣିଥିବେ, ଆମର ଆମ୍ବ ହେଲା ସିଜନାଲ୍ ଫ୍ରୁଟ୍ ବା ଋତୁକାଳୀନ ଫଳ ଆଉ ଗ୍ରୀଷ୍ମମଣ୍ଡଳୀୟ ଫଳ, ଆଉ ଗ୍ରୀଷ୍ମ ଋତୁରେ ଭଲ ହୁଏ। କିନ୍ତୁ ଚାଷୀମାନେ ଏଠି ଯେଉଁ ଡାଇରେକ୍ଟ ଉପକୃତ ହେଉଛନ୍ତି, ହଁ, ତେଲକୋଇ ସାଇଡ଼୍ରେ ପ୍ରବଳ ଆମ୍ବ, ସେଇଠୁ ବି ଆଣିକି ଏଠି ଆଜି ବିକ୍ରି କରୁଛନ୍ତି। ଆଉ ସେଇଟା ତ ଭଲ ହେଲା। ଆମ୍ବ ଖାଲି ପାଚିଲା ଆମ୍ବ ବୋଲି ନୁହେଁ, କଞ୍ଚା ଆମ୍ବ ଆମର ଆଚାର କରିପାରିବେ। ଆଉ ତାପରେ ପାଚିଲା ଆମ୍ବ ଆପଣ ଜାମ୍ ଫାମ୍ କରିପାରିବେ, ତାପରେ ଆମ୍ବୁଲ କରିପାରିବେ। ଆମର ଆମ୍ବ ଏତେ ଏଠି ହୁଏ କେଉଁଝରରେ, ତା ଫଳରେ କ'ଣ ଆମର ଦଲାଲ ମାନେ କି ବେପାରୀମାନେ ନେଇକରି ଯେଉଁ ଅଧିକ ରେଟ୍ରେ ବିକ୍ରି କରୁଛନ୍ତି, ଚାଷୀମାନେ ଉପକୃତ ହୋଇପାରୁନାହାନ୍ତି। କିନ୍ତୁ ଚାଷୀମାନେ ଯେଉଁ ଡାଇରେକ୍ଟ ଏମିତି ମେଳା ପଡ଼ନ୍ତା, ସେମାନେ ବିକ୍ରି କରନ୍ତେ, ଚାଷୀମାନେ ଉପକୃତ ହୁଅନ୍ତେ। ତାପରେ ଆମର କେଉଁଝରରୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ପୁରା ଲମ୍ବି ଯାଇଛି ଆମ୍ବ ଗଛ। ଲମ୍ବି ଥିଲା, ଏବେ ତ ସବୁ କଟାକଟି ହେଇଗଲାଣି, ରାସ୍ତା ହଉ, ଘର ହଉ, ଯାହା ବି ହଉ କରାହେଉଛି ବୋଲି ଆଉ ଆମ୍ବ ଗଛ କାଟିଦେଲେଣି। ଆମ୍ବ ବଉଳ ବାସ୍ନା ବାସ୍ନା ଦେଇକି ଯାଉଥିଲେ, ଆମେ ଶୁଣୁଥିଲୁ, ଆମେ ବି ଏତେ ତାକୁ ଦେଖିନୁ। କିନ୍ତୁ ଏମିତି ଯଦି ଆମ୍ବ ଗଛ ଲଗାଯାଆନ୍ତା, ଲୋକମାନେ ବି ଲଗାନ୍ତେ, ପ୍ଲସ୍ ସରକାରଙ୍କ ଦ୍ୱାରା ବି ଲଗା ହୁଅନ୍ତା, ତେବେ ଲୋକ ବି ଉପକୃତ ହୁଅନ୍ତେ, ଚାଷୀମାନେ ବି ଉପକୃତ।
ଅଲେଖ ଚରଣ ନାୟକ, ତେଲକୋଇ, ଏସ୍ଏନ୍ ପୁରଗଡ଼ା, ଦଶରୀ।
ଆଚ୍ଛା, ଆପଣଙ୍କ ଫାର୍ମରେ ହେଇଛି?
ଦଶରୀ, କ୍ଷୀରସାଗର, ଲେଙ୍ଗଡ଼ା।
ଏଇ ମେଳା ଦ୍ୱାରା ଆମ କେଉଁଝରବାସୀ ବା ଆମ ଯେଉଁ ବାହାରକୁ ପଳଉଛି, ବନାରସ, କଲିକତା, ଆମ ଟାଟା ଆମ୍ବ ପଳଉଛି, ଆମ ସହରବାସୀ ଆମ୍ବ ଖାଆନ୍ତୁ, ଏଥିରେ ଖାଇଲେ ମୁଁ ଖୁସି ବୋଲି ସେଥିପାଇଁ ଏଠି ଆଣିଛି। ମୁଁ ସବୁବେଳେ ଏଠି ମେଗା ହଉ ବୋଲି ମୁଁ ସବୁବେଳେ ଓରମାସ ଷ୍ଟାଫମାନଙ୍କୁ କହିଛି। ମେଗା ହେଲେ ଲୋକମାନେ କ'ଣ ଆମ୍ବ ବିଷୟରେ କିଛି ଜାଣୁନାହାନ୍ତି। ସମସ୍ତେ ଜାଣିଛନ୍ତି କଲମୀ ଆମ୍ବ ବୋଲି, କିନ୍ତୁ ଆମର ନାମ କ'ଣ ଜାଣିନାହାନ୍ତି। ଚାଷୀମାନେ ଯଦି ଆସି ଏକାଠି ମେଳା କରିବେ, ତାହେଲେ ସେମାନେ ଆମ୍ବର ନାମକରଣ ଜାଣିକି ନାମ ଅନୁସାରେ ଦାମ ଅନୁସାରେ ବିକିବେ। କାହିଁକିନା ସାଧାରଣ ଆମ୍ବ ଲୋକମାନେ କଲମୀ ଆମ୍ବ କରିକି ଦାମିକା ଆମ୍ବଟା ସେ 50 ଟଙ୍କା, 30 ଟଙ୍କା, 20 ଟଙ୍କା ବିକୁଛନ୍ତି। ଏଥିରେ ଏଇଠି ମୋର ମେଳା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକମାନେ କେମିତି ପ୍ରକୃତ ଆମ ନାଁଟା ଜାଣିବେ।
କେନ୍ଦୁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.